ଏଟିଏମ୍ ଭିତରେ ପଶି ଚାଲିଥିଲା ଲୁଟ୍। ସିସିଟିଭିରେ କଏଦ ହେଉଥିଲା ସବୁ ଦୃଶ୍ୟ। ନା ଡର ଥିଲା ନା ଭୟ, ସବୁ ଭୁଲି ଚୋର ଜଣକ ନିଜ କଳାକାରନାମା ଜାରି ରଖିଥିଲେ। ମୁହଁକୁ ମଫଲରରେ ଲୁଚାଇ ଭାଙ୍ଗିବାକୁ ଲାଗିଥିଲେ ଏଟିଏମ୍। ହେଲେ ଚାହୁଁ ଚାହୁଁ ଆଖି ପିଛୁଳାକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ତାପରେ ଯାହା ହୋଇଥିବ ତାହା ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ଆମେ ଚୋର ଜଣଙ୍କୁ ଏତେ ସମ୍ମାନ କାହିଁକି ଦେଉଛୁ? ଯାହାର ଉତ୍ତର ଆପଣ ଆଗକୁ ଜାଣିବେ। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଥିଲା ଫୁଲବାଣୀରେ। ଫୁଲବାଣୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ କରାଯିବାକୁ ଉଦ୍ୟମ କରାଯାଇଥିଲା। ହେଲେ ଲୁଟ୍ ଉଦ୍ୟମ କିନ୍ତୁ ଫେଲ୍ ମାରିଥିଲା। ଠିକ୍ ସମୟରେ ପୋଲିସ ହାତରେ ଧରା ପଡ଼ିଗଲେ ଲୁଟେରା ଜଣକ। ତେବେ ଲୁଟେରା ଜଣଙ୍କର ନାଁ ହେଉଛି ରାଜେନ୍ଦ୍ର ଚାନ୍ଦ। ଆଉ ସବୁଠାରୁ ବଡ଼ ତଥ୍ୟ ଯାହା ମିଳିଛି କି ସିଏ ଜଣେ ସରକାରୀ କର୍ମଚାରୀ। ଏବେ ଜାଣିଲେ ତ ଆମେ କାହିଁକି ଚୋର ଜଣଙ୍କୁ ଏତେ ସମ୍ମାନ ଦେଉଥିଲୁ? ଚୋର ଜଣଙ୍କ ଜଣେ ସରକାରୀ ଚାକିରିଆ। ସରକାରୀ ଚାକିରିଆ ହୋଇ ମଧ୍ୟ ବାଛି ନେଇଥିଲେ ଏହି ଚୋର କାମ। ମିଳିଥିବା ଖବର ମୁତାବକ, ଗତ ରାତି ପ୍ରାୟ 12ଟା ସମୟରେ ଫୁଲବାଣୀ ସରକାରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ ଭିତରେ ପଶି ଏଟିଏମ୍ଟିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ସମୟରେ ଏସ୍ବିଆଇ ବ୍ୟାଙ୍କରୁ ଟାଉନ ଥାନାକୁ ଏକ ଫୋନ୍ ଆସିଥିଲା। ଏଟିଏମ୍ ଭାଙ୍ଗିବା ନେଇ ଫୋନ୍ରେ ସୂଚନା ଦିଆଯାଇଥିଲା। ପୋଲିସ ଖବର ପାଇ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚି ଲୁଟେରା ଜଣଙ୍କୁ କାବୁ କରିଥିଲା। ତେବେ ଲୁଟେରା ରାଜେନ୍ଦ୍ର ଚାନ୍ଦଙ୍କଠାରୁ ଏକ ହାତୁଡ଼ି, ଶାବଳ ପୋଲିସ ଜବତ କରିଛି। ରାଜେନ୍ଦ୍ରଙ୍କୁ ଫୁଲବାଣୀ ଟାଉନ ଥାନାରେ ଅଟକ ରଖାଯାଇ ପଚରା ଉଚରା କରାଯାଉଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏପଟେ ଏଟିଏମ୍ ଚ୍ୟାନେଲ ମ୍ୟାନେଜର ମଧ୍ୟ ଏଟିଏମ୍ ଭଙ୍ଗା ଉଦ୍ୟମକୁ ନେଇ ଫୁଲବାଣୀ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ କେସ୍ ନମ୍ବର 5/24ରେ ଏକ ମାମଲା ରୁଜୁ କରିଛି। ଏପଟେ ଘଟଣାର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିବା ଫୁଲବାଣୀ ଏସ୍ଡିପିଓ କହିଛନ୍ତି।
ଆମର କାଲି ରାତି 12ଟାରେ ତାଙ୍କର ଏସ୍ବିଆଇର ଗୋଟେ ଫୋନ୍ ଆସିଲା ଯେ ତାଙ୍କର ଓମେନ୍ସ କଲେଜ ପାଖରେ ଥିବା ଯେଉଁ ଏଟିଏମ୍ କାଉଣ୍ଟରରେ କିଏ ପଶିକିରି ଭଙ୍ଗାଭଙ୍ଗି କରୁଛି। ସେ ଅନୁସାରେ ଆମର ଷ୍ଟାଫ୍ ଯାଇଥିଲେ ଏବଂ ଜଣେ ବ୍ୟକ୍ତିକୁ ତା ଭିତରେ ଦେଖିଥିଲେ। ସେ ବ୍ୟକ୍ତିକୁ ପଚାରିବାରେ ତାଙ୍କର ନାଁ ହେଉଛି ରାଜେନ୍ଦ୍ର କୁମାର ଚାନ୍ଦ। ସେ ଭିତରେ ତାଙ୍କ ହାତରେ ଶାବଳ, ହାତୁଡ଼ି ଥିଲା। ସେ ଭଙ୍ଗାଭଙ୍ଗି ତା ଭିତରେ କରିଥିବାର ଫୁଟେଜ୍ ମଧ୍ୟ ଆମ ପାଖରେ ଅଛି ଏବଂ ତାଙ୍କୁ ଏଥିରେ କେସ୍ରେ ଡିଟେନ୍ କରାଯାଇଛି ଏବଂ ତାଙ୍କର ଏସ୍ବିଆଇର ଏଟିଏମ୍ ଚ୍ୟାନେଲ୍ ମ୍ୟାନେଜର ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ଅନୁସାରେ ଆମର କେସ୍ ନମ୍ବର 5/24 ରେଜିଷ୍ଟ୍ରେସନ୍ ହେଇଛି।
ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଆଉ ଏମିତି ଅପରାଧ ଘଟୁଛି ଯେ ସବୁ ରହିଯାଉଛି ସସ୍ପେନ୍ସରେ। କେବଳ ଅପରାଧୀମାନେ ନୁହେଁ, ଆମ ଚାରିପାଖରେ ଭଦ୍ର ମୁଖା ପିନ୍ଧା ଏମିତି କିଛି ବି ଲୋକ ଅଛନ୍ତି ଯେଉଁମାନେ ଅପରାଧୀଙ୍କ ଠାରୁ କିଛି କମ୍ ନୁହନ୍ତି, ଯାହାର ଉଦାହରଣ ଏହି ଘଟଣା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।